ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ନବରାତ୍ରି ପୂଜା ମଧ୍ୟ ଆରମ୍ଭ ହୋଇଛି। ସେଥିପାଇଁ ସମଗ୍ର ଯାଜପୁର ଚଳଚଞ୍ଚଳ ହୋଇଉଠିଛି। କ୍ଷେତ୍ରେଶ୍ୱରୀ ମା ବିରଜାଙ୍କୁ ଦର୍ଶନ ପାଇଁ କାହିଁ କେଉଁ କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟୁଛି। ଭାରତର 51ଟି ଶକ୍ତିପୀଠ ମଧ୍ୟରେ ମାଙ୍କ ପୀଠ ଅନ୍ୟତମ। ନବଦିନାତ୍ମକ ଏହି ନବରାତ୍ରରେ ମା ରଥାରୂଢ଼ ହୋଇ ବେଢ଼ା ପରିକ୍ରମା କରିଥାନ୍ତି। ଏହି ନବରାତ୍ରରେ ଭକ୍ତମାନେ ମାଙ୍କ ଗର୍ଭଗୃହ ମଧ୍ୟକୁ ଯାଇ ମାଙ୍କ ମୁଖ ଦର୍ଶନର ସୌଭାଗ୍ୟ ଲାଭ କରିଥାନ୍ତି। ଏହି ଦୁର୍ଲଭ ଦର୍ଶନ ପାଇଁ ସମଗ୍ର ଯାଜପୁର ସହର ଉତ୍ସବ ମୁଖର ହୋଇଉଠିଥିବା ବେଳେ ମାଙ୍କ ଷୋଡ଼ଶ ପୂଜା ଉପଚାର ଚାଲୁ ରହିଛି। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱାସ ରହିଛି ଯେ ରଥାରୂଢ଼ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହାପରେ ଆବଳ ବୃଦ୍ଧ ବନିତା ରଥକୁ ଟାଣି ନେଇ ବେଢ଼ା ପରିକ୍ରମା କରାଇଥିଲେ। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।